ନିମନ୍ତ୍ରିତାସ୍ତୁ ୟେ ବିପ୍ରାଃ ଶ୍ରାଦ୍ଧ ପୂର୍ବଦିନେ ଖଗଃ ପ୍ରବିଶ୍ୟ ପିତରସ୍ତେଷୁ ଭୁକ୍ତା ୟାନ୍ତି ସ୍ୱମାଳୟମ୍। ଅର୍ଥାତ୍ ଶ୍ରାଦ୍ଧ ଦିନ ଯେଉଁ ବ୍ରାହ୍ମଣଙ୍କୁ ନିମନ୍ତ୍ରିତ କରାଯାଇଥାଏ, ପିତୃଗଣ ସେମାନଙ୍କ ଶରୀରରେ ପ୍ରବେଶ କରି ଭୋଜନ କରିଥାନ୍ତି, ଆଉ ଏହାପରେ ସେମାନଙ୍କ ଶରୀରରୁ ବାହାରି ସେହି ସ୍ଥାନ ତ୍ୟାଗ କରି ଚାଲି ଯାଇଥାନ୍ତି। ଭଗବାନ ଶ୍ରୀ ବ୍ୟାସଦେବଙ୍କ ଦ୍ୱାରା ରଚିତ ଶ୍ରୀ ଗରୁଡ଼ ପୁରାଣର ଦିବ୍ୟ ଜ୍ଞାନ ମାଧ୍ୟମରେ ଆଜିର ଏହି ପ୍ରସ୍ତୁତିରେ ଆମେ ଜଣେ ବ୍ରାହ୍ମଣ ଆଉ 5 ଜଣ ପ୍ରେତଙ୍କ କାହାଣୀ ଶୁଣାଇବାକୁ ଯାଉଛୁ। ତେଣୁ ଦୟାକରି ଆପଣ ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁ ଗରୁଡ଼କୁ ଅଦ୍ଭୁତ ଜ୍ଞାନ ଦେଉଥିଲେ, ସେତେବେଳେ ଗରୁଡ଼ ଭଗବାନଙ୍କୁ କହୁଥିଲେ, ହେ ପ୍ରଭୁ, ଆପଣ ଆପଣଙ୍କ ଶ୍ରୀମୁଖରେ ଅଦ୍ଭୁତ ଆଉ ଦୁର୍ଲଭ ଜ୍ଞାନର ବର୍ଷା କରୁଛନ୍ତି। ଆପଣ ଏହା ମଧ୍ୟରେ ବହୁତ ରହସ୍ୟ ମଧ୍ୟ କହିଛନ୍ତି। ହେ ପ୍ରଭୁ, ବର୍ତ୍ତମାନ ମୁଁ ଆପଣଙ୍କ ମୁହଁରୁ ଏକ ଏମିତି କଥା ଶୁଣିବାକୁ ଚାହୁଁଛି, ଯେଉଁଥିରେ ଆପଣଙ୍କର ଅଦ୍ଭୁତ ମହିମା ସମାହିତ ହୋଇଥିବ। ଭଗବାନ ଶ୍ରୀହରି ଗରୁଡ଼ଦେବଙ୍କୁ କହିଲେ, ତେବେ ଠିକ୍ ଅଛି, ମୁଁ ତୁମକୁ ସନ୍ତର୍ପକ ବ୍ରାହ୍ମଣ ଏବଂ 5 ପ୍ରେତଙ୍କ କାହାଣୀ ଶୁଣାଉଛି। ଏହାକୁ ତୁମେ ଧ୍ୟାନର ସହିତ ଶୁଣ। ପୂର୍ବକାଳେ ସନ୍ତର୍ପକ ନାମରେ ଜଣେ ବ୍ରାହ୍ମଣ ଥିଲେ, ଯିଏକି ନିଜର ଗୂଢ଼ ତପସ୍ୟା ବଳରେ ନିଜକୁ ସମ୍ପୂର୍ଣ୍ଣ ଭାବେ ପାପମୁକ୍ତ କରିଦେଇଥିଲେ। ଏହି ସଂସାର ମନକୁ ଅଶାନ୍ତ କରିଦେଉଛି, ଏ କଥା ଜାଣି ସେ ବନରେ ବାସ କରୁଥିବା ବୈରାଗୀ ମୁନିମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଦିନଚର୍ଯ୍ୟା ଏବଂ ଆଚରଣ ବୃତ୍ତିର ପାଳନ କରି ସେ ବନ ମଧ୍ୟରେ ବିଚରଣ କରୁଥିଲେ। ଥରେ ସେ ତୀର୍ଥଯାତ୍ରାକୁ ନିଜର ଲକ୍ଷ୍ୟ ବନାଇ ତାଙ୍କର ଯାତ୍ରା ଆରମ୍ଭ କଲେ। ସଂସାର ପ୍ରତି ଇନ୍ଦ୍ରିୟଗୁଡ଼ିକ ମନକୁ ମନ ଆକର୍ଷିତ ହୋଇଯାଇଥାନ୍ତି। ଏ କଥାକୁ ସେ ଜାଣି ଏହି ସଂସାରର ଆକର୍ଷଣରୁ ବଞ୍ଚିବା ପାଇଁ ସେ ନିଜର ବାହ୍ୟ ଚିତ୍ତ ବୃତ୍ତିଗୁଡ଼ିକୁ ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ପୂର୍ବ ସଂସ୍କାରର ପ୍ରଭାବରୁ ସେ ତାଙ୍କର ମାର୍ଗ ଭୁଲିଗଲେ। ଆଉ ଚାଲି ଚାଲି ଯାଉଥିବା ବେଳେ ବାଟରେ ସ୍ନାନ କରିବା ଉଦ୍ଦେଶ୍ୟରେ ସେ ଚାରିଆଡ଼େ ଜଳାଶୟ ଖୋଜିବାକୁ ଲାଗିଲେ। ସେହି ସମୟରେ ଶହ ଶହ ଗୁଳ୍ମଲତା ଏବଂ ବାଉଁଶରେ ଘେରା ହୋଇଥିବା ଏକ ଘଞ୍ଚ ଜଙ୍ଗଲକୁ ଦେଖିଲେ। ବିଭିନ୍ନ ଗଛ ଭରପୁର ହୋଇଥିବାରୁ ସେହି ଜଙ୍ଗଲରେ ନିଜର ରାସ୍ତା ଖୋଜିବା ମୁସ୍କିଲ ହୋଇଗଲା। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ, ମାଙ୍କଡ଼, ହାତୀ ତଥା ସର୍ପ ଆଉ ରାକ୍ଷସ ଏବଂ ପିଶାଚମାନେ ମଧ୍ୟ ବାସ କରୁଥିଲେ। ସନ୍ତର୍ପକ ଏମିତି ଘୋର ଅରଣ୍ୟକୁ ଦେଖି ବହୁତ ଭୟଭୀତ ହୋଇଗଲେ। ତେଣୁ ବର୍ତ୍ତମାନ ସେ କେଉଁ ଦିଗରେ ଯିବେ, ସେ ଏହାର ନିର୍ଣ୍ଣୟ ନେଇପାରିଲେ ନାହିଁ। କିଛି ସମୟ ସ୍ଥିର ରହିଲା ପରେ ସେ ଭାବିଲେ ଯେ ଯାହା ଏବେ ଦେଖାଯିବ। ଏମିତି ଭାବି ସେ ପୁଣି ଥରେ ଆଗକୁ ମାଡ଼ି ଚାଲିଲା। ବିଭିନ୍ନ ପଶୁପକ୍ଷୀଙ୍କର ସ୍ୱର ଶୁଣି ଶୁଣି ସେ କିଛି ପାଦ ଆଗକୁ ଗଲା ପରେ ସେ ଦେଖିଲା ଯେ ଆଗରେ ଗୋଟିଏ ବୁଢ଼ା ବରଗଛରେ ଗୋଟିଏ ଶବ ଓହଳିଛି, ଯାହାକୁ 5ଟି ଭୟଙ୍କର ପ୍ରେତମାନେ ଖାଇବାରେ ଲାଗିଛନ୍ତି। ସେହି ପ୍ରେତମାନଙ୍କ ଶରୀରରେ କେବଳ ହାଡ଼ ମଧ୍ୟରେ ଶିରା ପ୍ରଶିରା ଦେଖାଯାଉଥିଲା। ସେମାନଙ୍କର ପେଟ ପିଠି ସହିତ ଲାଗିଯାଇଥିଲା। ଆଖି କୋରଡ଼ରେ ପଶିଯାଇ କେବଳ ଗୋଟିଏ ଖାଲ ପରି ଦେଖାଯାଉଥିଲା। ତାଜା ଶବ୍ଦର ରକ୍ତ ପିଇ ସେମାନେ ତାଙ୍କର ମହୋତ୍ସବକୁ ପାଳନ କରୁଥିଲେ ଆଉ ଶବର ହାଡ଼କୁ କଡ଼ କଡ଼ କରି ଚୋବାଇ ଖାଇବାରେ ଲାଗିଥିଲେ। ଏମିତି ସବୁ ଭୟଙ୍କର ପ୍ରେତମାନଙ୍କୁ ଦେଖି ସେହି କୋମଳ ହୃଦୟବାଲା ବ୍ରାହ୍ମଣ ଥରିବାକୁ ଲାଗିଲା। ଏହି ସମୟ ମଧ୍ୟରେ ସେହି ପ୍ରେତମାନଙ୍କର ନଜର ସେହି ବ୍ରାହ୍ମଣ ଉପରେ ପଡ଼ିଲା। କେହି କହୁଥାଏ ପ୍ରଥମେ ମୁଁ ଯିବି ତ ଆଉ କିଏ କହୁଥାଏ ନାଇଁ ନାଇଁ, ପ୍ରଥମେ ମୁଁ ଯିବି। ଏହି ଧାଁ ଦୌଡ଼ ଭିତରେ ଦୁଇଟି ପ୍ରେତ ଦୌଡ଼ି ଆସି ସେହି ବ୍ରାହ୍ମଣର ହାତକୁ ଧରି ପକାଇଲେ। ଆଉ ଦୁଇଟି ପ୍ରେତ ଦୌଡ଼ି ଆସି ସେହି ବ୍ରାହ୍ମଣର ଗୋଡ଼କୁ ଧରି ପକାଇଲେ। ଶେଷରେ ଥିବା ଆଉ ଗୋଟିଏ ପ୍ରେତ ଆସି ବ୍ରାହ୍ମଣର ମୁଣ୍ଡକୁ ଜୋରରେ ମାଡ଼ି ବସିଲା। ଏହିପରି ଭାବରେ ବ୍ରାହ୍ମଣଙ୍କୁ ଚତୁର୍ଦିଗ ଧରି ସେମାନେ କୁହାକୁହି ହେଲେ ଯେ ମୁଁ ପ୍ରଥମେ ଏହାର ରକ୍ତ ପିଇଯିବି। କିଏ କହିଲା ପ୍ରଥମେ ମୁଁ ଏହାକୁ ଖାଇଯିବି। ଏମିତି କହି ସେମାନେ ବ୍ରାହ୍ମଣଙ୍କର ହାତ ଗୋଡ଼କୁ ଚାରିଆଡ଼ୁ ଭିଡ଼ିବାକୁ ଲାଗିଲେ। ଏହାପରେ ବ୍ରାହ୍ମଣଙ୍କୁ ସାଥିରେ ଧରି ଅଚାନକ ଆକାଶକୁ ଧରି ଉଡ଼ିବାକୁ ଲାଗିଲେ। କିନ୍ତୁ ସେମାନେ ପୂର୍ବରୁ ଖାଉଥିବା ଶବ କଥା ମଧ୍ୟ ମନେ ପଡ଼ିବାରୁ ପୁନର୍ବାର ତଳକୁ ଆସି ସେମାନଙ୍କର ଗୋଡ଼ ସାହାଯ୍ୟରେ ସେହି ଅଧାଖିଆ ଶବକୁ ଧରି ପୁଣି ଆକାଶକୁ ଉଡ଼ିଗଲେ। ଏହାପରେ ଭଗବାନ ଶ୍ରୀହରି ବିଷ୍ଣୁ ଗରୁଡ଼ଦେବକୁ କହୁଛନ୍ତି, ହେ ଗରୁଡ଼ଦେବ, ଯେତେବେଳେ ପ୍ରେତମାନେ ବ୍ରାହ୍ମଣଙ୍କୁ ଧରି ଆକାଶକୁ ଉଡ଼ିବାକୁ ଯିବା ଲାଗିଲେ, ସେତେବେଳେ ବ୍ରାହ୍ମଣ ଭୟଭୀତ ହୋଇ ତନ ମନରେ ମୋର ଶରଣକୁ ଆସିଲେ। ସେ ମନେ ମନେ ସୁଦର୍ଶନ ଚକ୍ରଧାରୀ ଶ୍ରୀହରି ବିଷ୍ଣୁକୁ କିଛି ଏହି ପ୍ରକାରେ ସ୍ତୁତି କରିବାକୁ ଲାଗିଲା। ଯେଉଁ ଭଗବାନ ନିଜର ଚକ୍ର ପ୍ରହାରରେ ଗ୍ରାହ ବା କୁମ୍ଭୀରକୁ ବିନାଶ କରି ଗଜରାଜଙ୍କୁ ଉଦ୍ଧାର କରିଥିଲେ, ସେହି ଶ୍ରୀହରି ମୋର କର୍ମଫାଶକୁ କାଟି ମୋତେ ମୁକ୍ତ କରନ୍ତୁ। ମଗଧ ନରେଶ ଜରାସନ୍ଧ ନିର୍ଦ୍ଦୋଷ ରାଜାମାନଙ୍କୁ ବନ୍ଦୀ ବନାଇ କାରାଗାରରେ ରଖିଥିଲା। ଯେଉଁ ମୁରାରୀ ଶ୍ରୀକୃଷ୍ଣ ରାଜସୂୟ ଯଜ୍ଞ ପାଇଁ ପାଣ୍ଡୁପୁତ୍ର ଭୀମସେନଙ୍କ ଦ୍ୱାରା ସେହି ଦୁଷ୍ଟକୁ ମଲ୍ଲଯୁଦ୍ଧରେ ନିହତ କରି ମୁକ୍ତ କରାଇଥିଲେ। ସେହି ଶ୍ରୀହରି ବିଷ୍ଣୁ ଏହି ସମୟରେ ମୋର କର୍ମଫାଶକୁ କାଟି ମୋର ଦୁଃଖକୁ ଦୂର କରନ୍ତୁ। ଆଉ ମଧ୍ୟ ଶ୍ରୀହରି ବିଷ୍ଣୁ କହୁଛନ୍ତି, ହେ ଗରୁଡ଼ଦେବ, ଯେତେବେଳେ ସେହି ବ୍ରାହ୍ମଣ ଏକଚିତ୍ତ ହୋଇ ଏହିପରି ଭାବରେ ମୋର ସ୍ମରଣ କଲା, ସେତେବେଳେ ତାର ଜଣାଣ ଶୁଣିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଉଠି ଠିଆ ହେଲି ଆଉ ସେହି ସ୍ଥାନରେ ଯାଇ ତୁରନ୍ତ ପହଞ୍ଚିଲି ଯେଉଁଠାରେ ପ୍ରେତମାନେ ସେହି ବ୍ରାହ୍ମଣକୁ ନେଇଯାଉଥିଲେ। ପ୍ରେତମାନେ ବ୍ରାହ୍ମଣକୁ ଏଭଳି ଅବସ୍ଥାରେ ନେଉଥିବାର ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। କିଛି ସମୟ ମୁଁ କେବଳ ଏହି ଦୃଶ୍ୟ ଦେଖି ଦେଖି ସେମାନଙ୍କ ପଛେ ପଛେ ଚାଲିଲି। ମୋର ଉପସ୍ଥିତି ଦେଖି ସେହି ବ୍ରାହ୍ମଣଙ୍କୁ ପାଲେଙ୍କିରେ ଶୋଇଥିବା ରାଜାଙ୍କ ସମାନ ସୁଖ ପ୍ରାପ୍ତ ହେଲା। ଏହାପରେ ମୁଁ ଦେଖିଲି ଯେ ମାର୍ଗରେ ସୁମେରୁ ପର୍ବତ ଉପର ଦେଇ ଯାଉଥିବା ସମୟରେ ସେଠାରେ ମଣିଭଦ୍ର ନାମକ ଯକ୍ଷରାଜଙ୍କୁ ଦେଖିଲି। ଏହାପରେ ମୁଁ ତାଙ୍କୁ ନେତ୍ରର ସଂକେତରେ ମୋ ପାଖକୁ ଡାକିଲି ଆଉ କହିଲି, ହେ ଯକ୍ଷରାଜ, ତୁମେ ଏହି ସମୟରେ ପ୍ରେତମାନଙ୍କୁ ନଷ୍ଟ କରିବା ପାଇଁ ଜଣେ ପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ହୋଇଯାଅ। ଯୁଦ୍ଧରେ ଏମାନଙ୍କୁ ମାରି ସେହି ଶବକୁ ନିଜ ଅଧିକାରକୁ ନେଇଯାଅ। ଏମିତି ଶୁଣିବା ମାତ୍ରେ ଯକ୍ଷରାଜ ମଣିଭଦ୍ର ପ୍ରେତମାନଙ୍କୁ ଦୁଃଖ ଦେଲା ଭଳି ଏକ ଭୟାନକ ପ୍ରେତ ରୂପରେ ପରିଣତ ହୋଇଗଲେ। ଦୁଇ ହାତକୁ ଟେକି ପାଟି ମଧ୍ୟରୁ ଜିଭକୁ ବାହାର କରି ଲମ୍ବା ଲମ୍ବା ଭୟାନକ ଶ୍ୱାସ ଛାଡ଼ି ସେହି ପ୍ରେତମାନଙ୍କୁ ଡରାଇବା ଉଦ୍ଦେଶ୍ୟରେ ସେମାନଙ୍କ ସମ୍ମୁଖରେ ଯାଇ ହାଜର ହୋଇଗଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣକୁ ଦୁଇ ହାତରେ, ଆଉ ଦୁଇ ଜଣକୁ ଦୁଇ ଗୋଡ଼ରେ ଏବଂ ଆଉ ଜଣକୁ ତାଙ୍କ ମୁଣ୍ଡ ଉପରେ ଧରି ରଖିଲେ। ଏହାପରେ ତାଙ୍କର ଶକ୍ତିଶାଳୀ ମୁଥାରେ ସେହି ପ୍ରେତମାନଙ୍କ ଉପରେ ଏମିତି ପ୍ରହାର କଲେ ଯେ ସେମାନେ ସବୁ ଛିନଛତର ହୋଇଗଲେ। ସେ ଗୋଟିଏ ହାତରେ ସେହି ଶବକୁ ଏବଂ ଆଉ ଗୋଟିଏ ହାତରେ ସେ ବ୍ରାହ୍ମଣକୁ ଧରି ଯୁଦ୍ଧ କରିବାକୁ ଲାଗିଲେ। ପ୍ରେତମାନେ ତାଙ୍କ ଉପରେ ଦାନ୍ତ, ନଖ ଓ ଗୋଡ଼ ହାତ ସାହାଯ୍ୟରେ ପ୍ରହାର କରିବାକୁ ଲାଗିଲେ। କିନ୍ତୁ ମଣିଭଦ୍ର ସେମାନଙ୍କ ପ୍ରହାରକୁ ବିଫଳ କରି ସେମାନଙ୍କ ହାତରୁ ପୁଣି ଶବକୁ ଛଡ଼ାଇ ନେଲେ। ମଣିଭଦ୍ର ସେହି ଶବକୁ ଛଡ଼ାଇ ନେଇଯିବା ପରେ ପ୍ରେତମାନେ ପୁନଶ୍ଚ ସେହି ବ୍ରାହ୍ମଣକୁ ଛାଡ଼ି ମଣିଭଦ୍ରକୁ ଘେରିଗଲେ। କିନ୍ତୁ ଏହି ସମୟରେ ମଣିଭଦ୍ର ଅଦୃଶ୍ୟ ହୋଇଗଲେ। ଏମିତି ଦୃଶ୍ୟ ଦେଖି ସେହି ପ୍ରେତମାନେ ହତାଶ ହୋଇ ପୁଣି ସେହି ବ୍ରାହ୍ମଣଙ୍କ ପାଖକୁ ଦୌଡ଼ିଲେ। ସେଠାରେ ଯାଇ ସେମାନେ ବ୍ରାହ୍ମଣଙ୍କୁ ମାରିବାକୁ ଆରମ୍ଭ କଲେ। ଏହି ସମୟରେ ସେଠାରେ ମୁଁ ଯାଇ ଉପସ୍ଥିତ ହୋଇଗଲି। ମୋର ଉପସ୍ଥିତି ଏବଂ ସେ ବ୍ରାହ୍ମଣର ପ୍ରଭାବ ଯୋଗୁଁ ତତ୍କାଳ ସେହି ପ୍ରେତମାନଙ୍କ ମଧ୍ୟରେ ପୂର୍ବଜନ୍ମର ସ୍ମୃତି ଜାଗ୍ରତ ହୋଇ ଉଠିଲା। ଏହାପରେ ସେମାନେ ବ୍ରାହ୍ମଣଙ୍କୁ କହିଲେ, ହେ ବିପ୍ରଦେବ, ଆପଣ ଆମ୍ଭକୁ କ୍ଷମା କରନ୍ତୁ। ପ୍ରେତମାନଙ୍କର ଏଭଳି କଥା ଶୁଣି ବ୍ରାହ୍ମଣ କହିଲେ, ଆପଣମାନେ କିଏ? କ'ଣ ଏହା ମାୟା ଥିଲା ନା ମୁଁ କୌଣସି ସ୍ୱପ୍ନ ଦେଖୁଛି? ଆଉ ଏହା କୌଣସି ମନର ଭ୍ରମ ନୁହେଁ ତ? ଏହାପରେ ପ୍ରେତମାନେ ସନ୍ତର୍ପକ ବ୍ରାହ୍ମଣଙ୍କୁ କହିଲେ, ହେ ବିପ୍ରଦେବ, ଆମେ ସବୁ ପ୍ରେତ ଅଟୁ ଆଉ ପୂର୍ବଜନ୍ମର ପ୍ରଭାବରୁ ଆମ୍ଭେମାନେ ସବୁ ପ୍ରେତ ଯୋନିରେ ଜନ୍ମ ନେଇଛୁ। ଏହାପରେ ବ୍ରାହ୍ମଣ ପ୍ରେତମାନଙ୍କୁ ପଚାରିଲେ ଯେ ତୁମମାନଙ୍କର ନାମ କ'ଣ ଅଟେ? ତୁମେମାନେ ଏଠାରେ କ'ଣ କରୁଛ? ତୁମ୍ଭମାନଙ୍କର ଏମିତି ଦଶା କାହିଁକି ହେଲା? ପ୍ରଥମେ ତୁମମାନଙ୍କର ବ୍ୟବହାର ମୋ ପ୍ରତି କେତେ ଆକ୍ରମକତା ଥିଲା, ଆଉ ବର୍ତ୍ତମାନ କେମିତି ଏତେ ଭଲ ହୋଇଗଲା? ବ୍ରାହ୍ମଣଙ୍କର ପ୍ରଶ୍ନ ଶୁଣି ପ୍ରେତମାନେ କହିଲେ, ହେ ବିପ୍ରବର, ଆପଣ ଯଥାକ୍ରମେ ଆପଣଙ୍କର ପ୍ରଶ୍ନର ଉତ୍ତର ଶୁଣନ୍ତୁ। ହେ ଯୋଗୀରାଜ, ଆମ୍ଭେମାନେ ଆପଣଙ୍କର ଦର୍ଶନ କରି ନିଷ୍ପାପ ହୋଇଯାଇଛୁ। ଆମ୍ଭମାନଙ୍କର ନାମ ଯଥାକ୍ରମେ ସୂଚିମୁଖ, ପର୍ଯୁଷିତ, ଶୀଘ୍ରକ, ରୋଧକ ଏବଂ ଲେଖକ ଅଟେ। ବ୍ରାହ୍ମଣ କହିଲେ, ହେ ପ୍ରେତମାନେ, ପୂର୍ବଜନ୍ମରୁ ଉତ୍ପନ୍ନ ପ୍ରେତମାନଙ୍କର ନାମ କେମିତି ନିରର୍ଥକ ହୋଇପାରିବ? ତୁମେମାନେ ତୁମର ଏହିସବୁ ବିଚିତ୍ର ନାମ ବିଷୟରେ ମୋତେ ବିସ୍ତାର ଭାବେ କୁହ। ଏହିପରି ଭାବେ ଭଗବାନ ଶ୍ରୀହରି ବିଷ୍ଣୁ ଗରୁଡ଼ଦେବକୁ କହିଲେ, ହେ ଗରୁଡ଼ଦେବ। ଏହାପରେ ସେହି ପ୍ରେତମାନେ ଜଣ ଜଣ କରି ସେମାନଙ୍କର ନାମ ଏବଂ କର୍ମ ବିଷୟରେ ସେହି ସନ୍ତାତ୍ମକ ବ୍ରାହ୍ମଣକୁ କହିଲେ। ସେହି ପ୍ରେତମାନଙ୍କ ମଧ୍ୟରୁ ସର୍ବପ୍ରଥମେ ପର୍ଯୁଷିତ ପ୍ରେତ କହିଲା, ହେ ବ୍ରାହ୍ମଣ ଦେବ, ଥରେ ମୁଁ ଶ୍ରାଦ୍ଧ ସମୟରେ ଜଣେ ବ୍ରାହ୍ମଣକୁ ମୋ ଘରକୁ ନିମନ୍ତ୍ରିତ କରିଥିଲି। କିନ୍ତୁ ସେହି ବୃଦ୍ଧ ବ୍ରାହ୍ମଣ ମୋ ଘରେ ପହଞ୍ଚିବାରେ ବହୁତ ବିଳମ୍ବ କଲେ, ଯେଉଁ କାରଣରୁ ମୋତେ ବହୁତ ଜୋରରେ ଭୋକ ଲାଗିଲା ଆଉ ମୁଁ ସେହି ଭୋଜନକୁ ବିନା ଶ୍ରାଦ୍ଧରେ ହିଁ ଖାଇବାକୁ ଲାଗିଲି। ପରେ ଯେତେବେଳେ ସେ ବ୍ରାହ୍ମଣ ଆସି ମୋ ଘରେ ପହଞ୍ଚିଲେ, ମୁଁ ତାଙ୍କୁ କିଛି ବାସି ତଥା ଅଇଁଠା ଖାଦ୍ୟ ଆଣି ଭୋଜନ ପାଇଁ ଦେଲି। ତେଣୁ ମୋର ଯେତେବେଳେ ମୃତ୍ୟୁ ହେଲା, ମୁଁ ସେହି ଦୁଷ୍ଟ ଯୋନିରେ ଜନ୍ମ ହେଲି। ମୁଁ ବ୍ରାହ୍ମଣଙ୍କୁ ବାସି ଭୋଜନ ଦେଇଥିବା କାରଣରୁ ମୋର ନାମ ହୋଇଗଲା ପର୍ଯୁଷିତ। ଏହାପରେ ଦ୍ୱିତୀୟ ପ୍ରେତ ସୂଚିମୁଖ କହିଲା, ହେ ବ୍ରାହ୍ମଣ ଦେବ, ଥରେ ଜଣେ ବ୍ରାହ୍ମଣୀ ତୀର୍ଥସ୍ଥାନ ପାଇଁ ଭଦ୍ରବଟ ତୀର୍ଥକୁ ଯାଇଥିଲା। ତା ସହିତ ତାର 10 ବର୍ଷର ଗୋଟିଏ ପୁତ୍ର ମଧ୍ୟ ଥିଲା, ଯାହାର ସାହାରାରେ ଏହି ବ୍ରାହ୍ମଣୀ ଜୀବିତ ଥିଲା। ସେହି ସମୟରେ ମୁଁ ଜଣେ କ୍ଷତ୍ରିୟ ଥିଲି। ସେହି ସମୟରେ ମୁଁ ସେମାନଙ୍କ ମାର୍ଗରୋଧକ କଲି ଆଉ ସେମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କର ଖାଦ୍ୟ ଏବଂ ବସ୍ତ୍ର ସବୁ ଛଡ଼ାଇ ନେଇଗଲି। ସେହି ସମୟରେ ସେ ବାଳକଟି ବହୁତ ଶୋଷରେ ଥିଲା।
ତେଣୁ ସେ ତାର ମା ଠାରୁ ଜଳ ନେଇ ପିଇବାକୁ ଲାଗିଲା। କିନ୍ତୁ ମୁଁ ସେହି ଜଳକୁ ମଧ୍ୟ ତାଠାରୁ ଛଡ଼ାଇ ଆଣିଲି ଆଉ ସବୁ ଜଳ ମୁଁ ନିଜେ ହିଁ ପିଇଗଲି। ଜଳ ନ ପାଇ ଛଟପଟ ହୋଇ ସେହି ସ୍ଥାନରେ ହିଁ ସେହି ବାଳକଟିର ମୃତ୍ୟୁ ହୋଇଗଲା। ପୁତ୍ରର ମୃତ୍ୟୁ ଦେଖି ତାର ମା ମଧ୍ୟ ଯାଇ ଗୋଟିଏ ପରିତ୍ୟକ୍ତ କୂଅରେ ଡେଇଁ ନିଜର ପ୍ରାଣତ୍ୟାଗ କଲା, ଯେଉଁ ପାପ କାରଣରୁ ମୋତେ ଏହି ପ୍ରେତଯୋନି ପ୍ରାପ୍ତ ହେଲା। ପର୍ବତ ପରି ଶରୀର ହୋଇ ମଧ୍ୟ ଏହି ସମୟରେ ମୁଁ ଗୋଟିଏ ଛୁଞ୍ଚି ମୁଖ ଆକାର ସହିତ ସମାନ ଅଟେ। ଯଦିବା ମୋତେ କୌଣସି ଭଲ ଖାଦ୍ୟ ପଦାର୍ଥ ମିଳେ, ତଥାପି ମୋର ମୁଖ ଛୁଞ୍ଚି ମୁଖ ପରି ହୋଇଥିବାରୁ ମୁଁ ସେହି ସବୁ ଖାଦ୍ୟ ଗ୍ରହଣ କରିପାରେ ନାହିଁ। ମୁଁ ଜଣେ ଭୋକ ଶୋଷରେ ଥିବା ବ୍ରାହ୍ମଣୀ ବାଳକର ମୁହଁ ବନ୍ଦ କରିଦେଇଥିଲି। ସେହି ପାପ କାରଣରୁ ମୋର ମୁହଁ ଗୋଟିଏ ଛୁଞ୍ଚି ମୁଖ ସହ ସମାନ ହୋଇଯାଇଛି। ଏହି କାରଣରୁ ମୁଁ ଆଜି ସୂଚୀମୁଖ ନାମରେ ନାମିତ ହୋଇଛି। ଏହାପରେ ଶୀଘ୍ରକ ନାମକ ପ୍ରେତ କହିଲା, ହେ ବ୍ରାହ୍ମଣ ଦେବ, ପ୍ରଥମେ ମୁଁ ଜଣେ ଧନବାନ ବୈଶ୍ୟ ଥିଲି। ସେହି ଜନ୍ମରେ ମୁଁ ମୋର ମିତ୍ର ସହିତ ବଣିଜ କରିବା ପାଇଁ ଏକ ଅନ୍ୟ ଦେଶରେ ଯାଇ ପହଞ୍ଚିଲି। ମୋ ମିତ୍ର ପାଖରେ ବହୁତ ଧନ ଥିଲା। ତାର ଏତେ ଧନ ଦେଖି ମୋ ମନରେ ବହୁତ ଲୋଭ ହେଲା। ସେଠାରେ ବଣିଜ କାରବାର ଭଲ ନ ହେବାରୁ ମୋର ମୂଳଧନ ଧୀରେ ଧୀରେ ସମାପ୍ତ ହେବାରେ ଲାଗିଲା। ତେଣୁ ଆମେ ଦୁଇ ଜଣ ସେହି ସ୍ଥାନ ଛାଡ଼ି ଗୋଟିଏ ଡଙ୍ଗା ସାହାଯ୍ୟରେ ନଦୀ ପାର କରିବା ଆରମ୍ଭ କଲୁ। ସେହି ସମୟରେ ଆକାଶରେ ସୂର୍ଯ୍ୟ ଏକଦମ ଲାଲ ହୋଇଯାଇଥିଲେ। ବହୁତ ଥକି ଯାଇଥିବା କାରଣରୁ ମୋର ମିତ୍ର ମୋର ଗୋଡ଼ ଉପରେ ମୁଣ୍ଡ ରଖି ଶୋଇପଡ଼ିଥିଲା। ଏହି ସମୟରେ ମୋର ଲୋଭ କାରଣରୁ ମୋର ବୁଦ୍ଧି ଅତ୍ୟନ୍ତ ଶୈତାନ ହୋଇଯାଇଥିଲା। ତେଣୁ ସୂର୍ଯ୍ୟାସ୍ତ ହେବା ପରେ ମୁଁ ଗୋଡ଼ରେ ଶୋଇଥିବା ମୋର ମିତ୍ରକୁ ଉଠାଇ ସେହି ନଦୀ ମଧ୍ୟକୁ ଫୋପାଡ଼ି ଦେଲି। ଟିକିଏ ଅନ୍ଧାର ହୋଇ ଆସିଥିବା କାରଣରୁ ସେହି ଡଙ୍ଗାରେ ଥିବା ଅନ୍ୟ ଲୋକମାନେ ମୋର ଏହି କାର୍ଯ୍ୟକୁ ଜାଣିପାରିଲେ ନାହିଁ। ମିତ୍ର ପାଖରେ ଯାହା କିଛି ସମ୍ପତ୍ତି ତଥା ମୂଲ୍ୟବାନ ହୀରା ମୋତି ତଥା ସୁନାର ଅଳଙ୍କାର ଥିଲା, ସେସବୁ ନେଇ ବହୁତ ଶୀଘ୍ର ସେହି ଦେଶ ଛାଡ଼ି ମୁଁ ମୋର ଘରକୁ ଫେରି ଆସିଲି। ଘରେ ସବୁ ଜିନିଷପତ୍ର ରଖି ବହୁତ ଶୀଘ୍ର ମୁଁ ମୋର ମିତ୍ର ଘରକୁ ଚାଲିଲି ଏବଂ ସେଠାରେ ମିତ୍ରର ପତ୍ନୀଙ୍କୁ ଯାଇ କହିଲି ଯେ ଆମେ ଫେରୁଥିବା ରାସ୍ତାରେ ଡାକୁମାନେ ଆକ୍ରମଣ କରି ମୋର ମିତ୍ରକୁ ମାରିଦେଲେ ଆଉ ଆମର ସବୁ ଧନ ସମ୍ପତ୍ତି ଛଡ଼ାଇ ନେଇଗଲେ। ସେଠାରୁ ମୁଁ ଯେମିତି ସେମିତି ଖସି ଆସିଲି। ତେଣୁ ତୁମେ କାନ୍ଦ ନାହିଁ। ଏହାପରେ ତୁରନ୍ତ ସେ ସ୍ତ୍ରୀ ଲୋକଟି ତାର ବନ୍ଧୁବାନ୍ଧବ ସମସ୍ତଙ୍କୁ ଛାଡ଼ି ନିଜକୁ ଯାଇ ଅଗ୍ନିରେ ଦାହ କରିଦେଲା। ମୋ ରାସ୍ତାରୁ ସବୁ କଣ୍ଟା ଦୂରେଇ ଯିବା ଦେଖି ମୁଁ ସେଠାରୁ ନିଶ୍ଚିତ ହୋଇ ଚାଲି ଆସିଲି। ଏହାପରେ ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଲି, ସେହି ଧନକୁ ଉପଭୋଗ କଲି। କିନ୍ତୁ ଯେତେବେଳେ ମୋର ମୃତ୍ୟୁ ହେଲା, ମୋର ସେହି ପାପକର୍ମ କାରଣରୁ ମୋତେ ଏହି ପ୍ରେତଯୋନି ପ୍ରାପ୍ତ ହେଲା। ମିତ୍ରକୁ ନଦୀ ଜଳରେ ଠେଲି ମାରିଥିବାରୁ ସବୁ ଧନ ସମ୍ପତ୍ତି ଧରି ମୁଁ ବହୁତ ଶୀଘ୍ର ଘରକୁ ଚାଲି ଆସିଲି। ସେଥିପାଇଁ ମୋର ନାମ ହେଲା ଶୀଘ୍ରକ। ଏହାପରେ ରୋଧକ କହିଲା, ହେ ମୁନିବର, ମୁଁ ପୂର୍ବ ଜନ୍ମରେ ଜଣେ ନୀଚ ସେବକ ଥିଲି। ରାଜଭବନରେ ମୋତେ ଜୀବନଯାପନ କରିବା ପାଇଁ ଉପହାର ସ୍ୱରୂପ ବହୁତ ବଡ଼ 100 ଗାଁର ଅଧିକାର ପ୍ରାପ୍ତ ହୋଇଥିଲା। ମୋର ପରିବାରରେ ମୋର ବୁଢ଼ା ମାତା ପିତା ଥିଲେ, ଆଉ ଜଣେ ଭାଇ ମଧ୍ୟ ଥିଲା। ସମ୍ପତ୍ତି ଲୋଭରେ ଶୀଘ୍ର ମୁଁ ସେ ଭାଇକୁ ଅଲଗା କରିଦେଲି, ଯେଉଁ କାରଣରୁ ଅନ୍ନ ବସ୍ତ୍ରର ଅଭାବ ସେ ଭାଇକୁ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଲା। ତାର ଦୁଃଖ ଦେଖି ମୋର ମାତା ପିତା ତାକୁ ଲୁଚି ଲୁଚି କିଛି ଖାଦ୍ୟ ତଥା ଅନ୍ୟାନ୍ୟ ଜିନିଷ ଦେଉଥିଲେ। ଥରେ ମାତା ପିତା ସେଇ ଭାଇକୁ କିଛି ଲୁଚାଇ ଦେଉଥିବା ବେଳେ ମୋର ଜଣେ ବନ୍ଧୁ ଏସବୁ ଦେଖି ମୋତେ ଖବର ଦେଲେ। ତେଣୁ ମୁଁ ରାଗରେ ଉତ୍ତପ୍ତ ହୋଇ ମୋର ମାତା ପିତାଙ୍କୁ ଏକ ଅନ୍ଧାର ଘରେ ଶିକୁଳି ଦ୍ୱାରା ବାନ୍ଧି ରଖିଲି। ଏମିତି କିଛି ଦିନ ପରେ ସେ ଦୁଇ ଜଣ ଦୁଃଖରେ ଭାଙ୍ଗି ପଡ଼ି ସେ ଅନ୍ଧାର ଘରେ ବିଷ ପିଇ ଆତ୍ମହତ୍ୟା କରିଦେଲେ। ମାତା ପିତାଙ୍କୁ ହରାଇ ମୋର ଭାଇ ମଧ୍ୟ ଇଆଡ଼େ ସିଆଡ଼େ ପାଗଳଙ୍କ ପରି ବୁଲିବାକୁ ଲାଗିଲା। ଖାଇବାକୁ ନ ପାଇ ଏଣେ ତେଣେ ବୁଲିବା ସହ ଗୋଟିଏ ଦିନ ସେ ମଧ୍ୟ ମରିଗଲା। ହେ ବ୍ରାହ୍ମଣ ଦେବ, ମୋ ଯୋଗୁଁ ମୋର ମାତା ପିତା ଏବଂ ଭାଇର ମୃତ୍ୟୁ ହୋଇଥିବାରୁ ସେହି ପାପ କାରଣରୁ ମୋତେ ଏହି ପ୍ରେତଯୋନି ପ୍ରାପ୍ତ ହେଲା। ଆଉ ଏହି କାରଣବଶତଃ ମୋର ନାମ ହେଲା ରୋଧକ। ଶେଷରେ ଲେଖକ ନାମକ ପ୍ରେତ କହିଲା, ହେ ବିପ୍ରବର, ମୁଁ ପୂର୍ବଜନ୍ମରେ ଉଜ୍ଜୟନ ନାମକ ନଗରରେ ଜଣେ ବ୍ରାହ୍ମଣ ଥିଲି। ସେଠାକାର ରାଜା ମୋର ନିଯୁକ୍ତି ଗୋଟିଏ ମନ୍ଦିରରେ ପୂଜାରୀ ରୂପରେ କରିଥିଲେ। ସେହି ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଥିଲା। ସ୍ୱର୍ଣ୍ଣ ଧାତୁରେ ନିର୍ମିତ ସେହି ମୂର୍ତ୍ତି ଗୁଡ଼ିକରେ ଆହୁରି ଅନେକ ପ୍ରକାର ଧାତୁ ମଧ୍ୟ ଲାଗିଥିଲା। ସେହି ମୂର୍ତ୍ତି ଗୁଡ଼ିକର ପୂଜା କରୁଥିବା ବେଳେ ମୋର ବୁଦ୍ଧି ପାପାସକ୍ତ ହୋଇଗଲା। ତେଣୁ ଗୋଟିଏ ଲୌହ ଧାତୁ ସାହାଯ୍ୟରେ ମୁଁ ସେହି ମୂର୍ତ୍ତି ଗୁଡ଼ିକରେ ଲାଗିଥିବା ଅଳଙ୍କାର ତଥା ମୂର୍ତ୍ତି ଗୁଡ଼ିକୁ ଭାଙ୍ଗିବାକୁ ଲାଗିଲି ଆଉ ତାକୁ ଚୋରି କରି ନେଇଗଲି। ଏହି ଖବର ଯେତେବେଳେ ରାଜା ଶୁଣିଲେ, ସେ କ୍ରୋଧରେ ଜର୍ଜରିତ ହୋଇଗଲେ। ସେ କ୍ରୋଧରେ ପ୍ରତିଜ୍ଞା କଲେ ଯେ ଏହିପରି ହୀନ କାର୍ଯ୍ୟ ଯେ କେହି ବି କରିଥାଉ, ଏମିତିକି ଯେକୌଣସି ଶ୍ରେଷ୍ଠ ବ୍ରାହ୍ମଣ ବି ହୋଇଥାଉ, ଯଦି ସେ ଏହି କାର୍ଯ୍ୟ କରିଥିବେ, ତେବେ ସେ ନିଶ୍ଚୟ ମୋ ହାତରେ ମୃତ୍ୟୁଦଣ୍ଡ ପାଇବେ। ଏସବୁ ଘଟଣା ଶୁଣିଲା ପରେ ମୁଁ ନିଶ୍ଚୟ ମନେ ମନେ ସ୍ଥିର କଲି ଯେ ମୁଁ ରାଜାଙ୍କୁ ଯେମିତି ହେଲେ ହତ୍ୟା କରିବି। ତେଣୁ ମୁଁ ଗୋଟିଏ ରାତିରେ ଖଣ୍ଡା ଧରି ରାଜାଙ୍କୁ ଗୋଟିଏ ପଶୁ ଭଳି ହତ୍ୟା କରିଦେଲି।
ଆଉ ରାତାରାତି ସମସ୍ତ ଅଳଙ୍କାର ଆଦି ନେଇ ଅନ୍ୟ ରାଜ୍ୟକୁ ଚାଲିଗଲି। ରାସ୍ତାରେ ଗୋଟିଏ ଜଙ୍ଗଲ ଦେଇ ଯାଉଥିବା ବେଳେ ଗୋଟିଏ ମହାବଳ ବାଘ ଆସି ମୋତେ ଖାଇଦେଲା। ମୁଁ ଲୋଭବଶତଃ ଯେଉଁ ହୀନ କାର୍ଯ୍ୟ କରିଥିଲି, ସେଥିପାଇଁ ମୋର ନାମ ଲେଖକ ହୋଇଛି। ନର୍କ ଭୋଗ କରିସାରିଲା ପରେ ମୋତେ ଏହି ପ୍ରେତଯୋନି ପ୍ରାପ୍ତ ହୋଇଛି। ଏହି ପ୍ରକାରେ ସମସ୍ତ ପ୍ରେତଙ୍କ କଥା ଶୁଣିଲା ପରେ ବ୍ରାହ୍ମଣ କହିଲେ, ହେ ପ୍ରେତଗଣ, ଆପଣମାନେ ଯେମିତି ସବୁ କର୍ମ କରିଥିଲ, ଆପଣଙ୍କର ନାମ ମଧ୍ୟ ଠିକ୍ ସେହିପରି ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ କ'ଣ ଖାଉଛନ୍ତି ଏବଂ କ'ଣ କରୁଛନ୍ତି, ସେ ବିଷୟରେ ମଧ୍ୟ ମୋତେ କୁହ। ବ୍ରାହ୍ମଣଙ୍କର କଥା ଶୁଣି ପ୍ରେତମାନେ କହିଲେ, ହେ ମୁନିବର, ଯେଉଁଠାରେ ବେଦ ଆଦିର ଅନୁସରଣ କରାଯାଏ, ଯେଉଁଠାରେ ଲଜ୍ଜା, ଧର୍ମ, କ୍ଷମା, ଜ୍ଞାନ ଇତ୍ୟାଦି ରହିଥାଏ, ଆମ୍ଭେ ସେଠାରେ ନିବାସ କରିନଥାଉ। ଯେଉଁ ଘରେ ଶ୍ରାଦ୍ଧ ତଥା ଅର୍ପଣ କାର୍ଯ୍ୟ କରାଯାଏ ନାହିଁ, ସେହି ଘରୁ ଆମ୍ଭେ ମାଂସ ଏବଂ ରକ୍ତବଳ ଅପହରଣ କରି ତାକୁ ବିଭିନ୍ନ କଷ୍ଟ ଦେଇଥାଉ। ମାଂସ ଖାଇବା ଏବଂ ରକ୍ତ ପିଇବା ଆମର ଆଚରଣ ଅଟେ। ହେ ନିଷ୍ପାପ ବ୍ରାହ୍ମଣ, ସବୁ ପ୍ରକାର ନିନ୍ଦନୀୟ ଆମର ବିଭିନ୍ନ ଆହାର ଗୁଡ଼ିକ ଜାଣନ୍ତୁ। କିଛି କଥା ତ ଆପଣ ଏହିଠାରେ ଦେଖିଲେ, ଆଉ କିଛି ଯାହା ଆପଣଙ୍କୁ ଜଣା ନାହିଁ ତାକୁ ଆମ୍ଭେ କହୁଛୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ହେ ବିପ୍ରବର, ବିଷ୍ଠା, ବାନ୍ତି, ପୋକଜୋକ, ବିଭିନ୍ନ ପୋଡ଼ାଜଳା ଘାରୁ ବାହାରୁଥିବା ପୂଜ ରକ୍ତ ଇତ୍ୟାଦି ଆମର ଖାଦ୍ୟ ଅଟେ। ଏହାଠାରୁ ଆଗକୁ ନ କହିବା ଭଲ, କାରଣ ଆମ ଆହାର ବିଷୟରେ କହିବାକୁ ଆମ ନିଜକୁ ବହୁତ ଲଜ୍ଜା ଲାଗୁଛି। ହେ ବ୍ରାହ୍ମଣ ଦେବତା, ଆମେ ସବୁ ଅଜ୍ଞାନୀ, ତାମସିକ, ମନ୍ଦବୁଦ୍ଧି ଏବଂ ଭୟକୁ ଡରି ଦୌଡ଼ିବା ବାଲା ଅଟୁ। ଆମକୁ ପୂର୍ବଜନ୍ମର ସ୍ମୃତି ଖାଇଯାଉଛି। ଆମେ ଆମର ବିନୟ କିମ୍ବା ଅବିନୟ ବିଷୟରେ କିଛି ହେଲେ ଜାଣିପାରୁନାହୁଁ। ଏହିପରି ଭାବରେ ପ୍ରେତ ଏବଂ ବ୍ରାହ୍ମଣଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପ ସମୟରେ ଶ୍ରୀହରି ବିଷ୍ଣୁ ସେମାନଙ୍କୁ ଆସି ପୁଣି ଦର୍ଶନ ଦେଲେ। ଆଖି ସାମ୍ନାରେ ଶ୍ରୀହରି ବିଷ୍ଣୁଙ୍କୁ ଦେଖି ସେ ବ୍ରାହ୍ମଣ ସାଷ୍ଟାଙ୍ଗ ପ୍ରଣାମ କଲା ଆଉ ବିଭିନ୍ନ ସ୍ତୁତି ଗାଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାକୁ ଲାଗିଲା। ଏହାପରେ ଆଶ୍ଚର୍ଯ୍ୟରେ ଅଭିଭୂତ ହୋଇ ସେହି ପ୍ରେତମାନେ ତପସ୍ୟା କରିବାକୁ ଲାଗିଲେ। ହେ ପକ୍ଷୀରାଜ ଗରୁଡ଼, ପ୍ରେମରେ ଅଭିଭୂତ ହୋଇ ସେମାନଙ୍କର ବାଣୀ ଅଟକିଗଲା। ସେମାନେ କିଛି ହେଲେ କହିପାରିଲେ ନାହିଁ। ତେଣୁ ଥର ଥର କଣ୍ଠରେ ସେହି ସନ୍ତର୍ପକ ବ୍ରାହ୍ମଣ କହିଲା, ହେ ପରମେଶ୍ୱର, କୃପା କରି ଏମାନଙ୍କର ଉଦ୍ଧାର କରନ୍ତୁ। ଏହାପରେ ମୋର ଇଚ୍ଛାରେ ଅତ୍ୟନ୍ତ ତେଜସ୍ୱୀ ଆକାଶଚାରୀ ଗନ୍ଧର୍ବ ଏବଂ ଅପ୍ସରାରେ ଭରା 6ଟି ବିମାନ ଆସି ସେହି ସ୍ଥାନରେ ପହଞ୍ଚିଲା। ସେହି ବିମାନ ଗୁଡ଼ିକର ପ୍ରଭାବରେ ପର୍ବତ ଉପରେ ବହୁତ ଆଲୋକିତ ହୋଇଯାଇଥିଲା। ଏହାପରେ ସେହି ସନ୍ତର୍ପକ ବ୍ରାହ୍ମଣ ସେହି 5 ଜଣ ପ୍ରେତକୁ ବିମାନରେ ବସାଇ ମୋ ଲୋକକୁ ପ୍ରସ୍ଥାନ କଲା। ତେବେ ଏ ଥିଲା ସନ୍ତର୍ପକ ବ୍ରାହ୍ମଣ ଏବଂ 5 ପ୍ରେତଙ୍କର ଅଦ୍ଭୁତ କଥା। ଦର୍ଶକ ବନ୍ଧୁ, ଆଶା କରୁଛୁ ଗରୁଡ଼ ପୁରାଣର ଏହି ଜ୍ଞାନପୂର୍ବକ କଥା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଗରୁଡ଼ ପୁରାଣର ଏହି କଥା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବେ ଏବଂ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।